ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେବେ ଖୁବ୍ କମ୍ ସମୟରେ ବନିଯାଇଥିବା ସାମ୍ବର ଟ୍ରାଏ କରିଛନ୍ତି? ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ଏ ସାମ୍ବର ରେସିପି ସେୟାର କରି। ମାତ୍ର 15 ମିନିଟ୍ରେ ଆମର ଟେଷ୍ଟି ବାଲା ସାମ୍ବର ବନିକି ରେଡ଼ି ହେବ। ସାମ୍ବର ପାଇଁ ଏଠି ମୁଁ ପରିବା କଟାକଟି କରି ରେଡ଼ି କରି ରଖିଛି। ବାଇଗଣ, କଖାରୁ, ପିଆଜ। ଏଠି ଲାଉ ନେଇଛି, ଲାଉର ମଞ୍ଜି ବାହାର କରି ଛୋଟ ଛୋଟ ଭାବେ କାଟି ରହିଛି। ତା ସହିତ ଟମାଟୋ, ତେନ୍ତୁଳି ରସ ଆଉ ହରଡ଼ ଡାଲିକୁ ଏଠି ଘଣ୍ଟାଏ ବତୁରେଇ ରହିଛି। ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ପ୍ରେସର କୁକରରେ ଅଳ୍ପ ଟିକେ ତେଲ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ପକାଇବା। ସବୁ ଜିନିଷ ଭାଜି ହେଇସାରିଲା ପରେ ସବୁ ପରିବା ଆଡ଼୍ କରିବା। ହଳଦୀ ଗୁଣ୍ଡ, ଲୁଣ ଦେଇକି ଆକୁ 2 ମିନିଟ୍ ଭାଜି ସାରିଲା ପରେ ଭଲ କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ, ତାପରେ 2 ଚାମଚ ପାଖାପାଖି ସାମ୍ବର ମସଲା, ଟମାଟୋ, ହରଡ଼ ଡାଲିକୁ ପକାଇକି ଆକୁ ବଢ଼ିଆ ସେ ଭଜାଭଜି କରିବା। 2 ମିନିଟ୍ ଏଇଟା ମଧ୍ୟ ଭଜା ସରିଲା ପରେ ଏଥିରେ ମୁଁ ପାଣି ଆଡ଼୍ କରୁଛି। ଏଠି ମୁଁ ଗୋଟେ କପ୍ ପାଖାପାଖି ହରଡ଼ ଡାଲି ଆଡ଼୍ କରିଥିଲି, ତ ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ତେନ୍ତୁଳି ରସ, ଏଇଠି ସୁଇଟନେସ୍ ପାଇଁ ଏଠି ମୁଁ ଚିନି ଆଡ଼୍ କରିଛି। ଚାହିଁଲେ ଆପଣ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ତାପରେ ତିନିଟା ଚାରିଟା ହୁଇସିଲ୍ ଆସିବାକୁ ଦେବା। ପ୍ରେସର କୁକର୍ ପୁରା ଥଣ୍ଡା ହେଇସାରିଲା ପରେ ଲିଡ୍ ଓପନ୍ କରିବା। ଏଠି ଆମର ମଜାଦାର ସାମ୍ବର ବନିକି ରେଡ଼ି। ଟିକେ ଫ୍ଲେଭର ପାଇଁ ଅଳ୍ପ ଟିକେ ମୁଁ ସାମ୍ବର ମସଲା ଆଡ଼୍ କରିଦେଇଥିଲି। ଏଠି ମୁଁ ଇଡ଼ଲି ସହିତ ସର୍ଭ କରୁଛି। ଭିଡ଼ିଓ ଭଲ ଲାଗିଲେ।